ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ନଭେମ୍ବର 15ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅନ୍ତର୍ଗତ ଦୁଇଟି ସଚେତନତା ରଥ ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 20 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲା ପରେ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଡିସେମ୍ବର 10 ତାରିଖରେ ଏହି ଯାତ୍ରା ଉଦଯାପିତ ହେବ। ବିଶେଷ କରି 25ଟି ଜିଲ୍ଲାରେ ଏହି ଯାତ୍ରା 102 ବ୍ଲକର ଶତାଧିକ ଗାଁ ଗାଁ ପରିକ୍ରମା କରି ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 21 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା।
ମୁଁ ଲୋକ ବିକାଶ ମଞ୍ଚ ସଂଗଠନରୁ ବୈପାରିଗୁଡ଼ା ବ୍ଲକରୁ ଗୋଟେ କର୍ମକର୍ତ୍ତା। ଆଉ ବର୍ତ୍ତମାନ ଆମର ଯେଉଁ ଗୁଞ୍ଜରଣ କାର୍ଯ୍ୟକ୍ରମ ଚାଲିଛି, ଏହା ଗୋଟେ ଆମର ଯେଉଁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ କରୋନା ପାଇଁ ବୋଲିକିନା 2 ବର୍ଷ, ପ୍ରାୟ 2 ବର୍ଷ ହେବ ସ୍କୁଲ ଯାକ ବନ୍ଦ ଥିବାରୁ ଆମର ଗାଁ ଗହଳିର ପିଲା ଖାସ କରିକିନା ପାଠ ସାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ବୋଲିକିନା ଆମେ ସରକାର ଆଉ ସରକାର ପାଖରେ ଦାବି କରୁଛୁ ଯେ ସ୍କୁଲ ଏବେ ବନ୍ଦ ଥିବା ଯୋଗୁଁ ତାଙ୍କର ଯେଉଁ କ୍ଷତି ହେଇଛି 2 ବର୍ଷର ପାଠ, ସେଇଟା କେମିତି ପୂରଣ ହେବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ। ସେଥିପାଇଁ ବୋଲିକିନା ଆମେ ସରକାରକୁ ଅନୁରୋଧ କରୁଛୁ, ଇଏ ସ୍କୁଲ ଏବେ ଖୋଲିଲେ ମଧ୍ୟ ସ୍କୁଲ ସାଙ୍ଗରେ ଗୋଟେ ମାନେ ରିମେଡ଼ିଆଲ କ୍ଲାସ୍ ଟାଇପ୍ର ଗୋଟେ କଲେ ପିଲାମାନଙ୍କୁ ସୁବିଧା ହେଇଥାନ୍ତା, ଏ ପାଠପଢ଼ା ତାଙ୍କର କ୍ଷତିପୂରଣ ହେଇଥାନ୍ତା। ସେଥିପାଇଁ ଆମର ଏଇ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ସବୁ ଗାଁରେ ସଚେତନ କରିକିନା ଆମେ ଗୋଟେ ଯାତ୍ରା ଆରମ୍ଭ କରିଛୁ। ମାନବାଧିକାର ଦିବସ ଡିସେମ୍ବର 10 ତାରିଖ ଦିନ ଆମେ ଏଇ ସବୁ ସମସ୍ୟା ନେଇ ଭୁବନେଶ୍ୱରରେ ଉପସ୍ଥାପନ କରୁଛୁ।
ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା ଏବଂ ବିଶେଷ କରି ପିଲାମାନେ ବିଦ୍ୟାଳୟ ଖୋଲିବା ପରେ କେମିତି ପୁନଃ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ଜାରି ରଖିବେ ସେ ଦିଗରେ ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ସଚେତନ କରିବା। ଏହା ବ୍ୟତୀତ ପିଲାମାନଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଆହ୍ୱାନ, ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ସଦସ୍ୟମାନଙ୍କ ପ୍ରତି ଥିବା ଆହ୍ୱାନ ଉପରେ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରି ଏ ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ଶିକ୍ଷାଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ମୁଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଜଣେ କର୍ମକର୍ତ୍ତା। ଏଇ ଯେଉଁ ଗୁଞ୍ଜରଣ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରକୃତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଶିକ୍ଷଣ ନୀତି ଅଛି, ପିଲାମାନଙ୍କର ଶିକ୍ଷା ଯେଉଁ କୋଭିଡ଼ ପାଇଁ ବନ୍ଦ ହୋଇଯାଇଛି ଏବଂ ତା ଭିତରେ ଥିବା ଗ୍ୟାପ୍କୁ ରିଫିଲ୍ କରିବା ପାଇଁ ଆଉ କିଛି ଦାବି ରହିଛି, ଯେଉଁଟାକି ହେଉଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଉ କି ଆପଣଙ୍କର ଯେଉଁ ଶିକ୍ଷଣ ନୀତି ଯେଉଁଟା ରହୁଛି, ଟିଚିଂ ମାନେ ଟିଚିଂ ପ୍ରୋସେସ୍ ଯେଉଁଟା ରହୁଛି, ତା ଭିତରେ ବହୁତ ଗ୍ୟାପ୍ ରହୁଛି, ଯେଉଁଟାକି ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁଥିବାରୁ ପିଲାମାନଙ୍କର ଯେଉଁ ଶିଖିବାର ଷ୍ଟାଣ୍ଡାର୍ଡ଼, ସେ ଷ୍ଟାଣ୍ଡାର୍ଡ଼ ସେତେ ଡେଭଲପ୍ ନୁହଁ। ଅର୍ବାନ୍ ଷ୍ଟାଇଲ୍ ଯେତିକି ରହୁଛି ଅର୍ବାନ୍ ପିଲାମାନଙ୍କର, ଏମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ନୀତି ଆସିଲା, ପ୍ରଥମେ ଆସିଲା ହେଉଛି ଆପଣଙ୍କର ଅନଲାଇନ୍ ଶିକ୍ଷା। ଅନଲାଇନ୍ ଶିକ୍ଷା ପାଇଁ ବହୁତ ଅବ୍ୟବସ୍ଥା ରହିଲା, ଯେଉଁଠି ମୋବାଇଲ ନାହିଁ, ଯେଉଁଠି ନେଟୱାର୍କ ନାହିଁ, ଯେଉଁଠି ପିଲା ମାନେ ବାପା ମାଆଙ୍କ ପାଖରେ ମୋବାଇଲ କିଣିବା ପାଇଁ ପଇସା ନାହିଁ, ସେ ଜାଗାରେ ଯଦି ଆପଣ ଅନଲାଇନ୍ ଏଜୁକେସନ୍ କଥା କହିବେ, ଅନଲାଇନ୍ ଏଜୁକେସନ୍ ଏଇଟା ଗୋଟେ ସ୍ୱପ୍ନ ହେଇକି ରହିଗଲା ଭଳିଆ ଲାଗୁଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟରେ କିଛିଟା ଆମେ ସରକାରଙ୍କ ସହିତ ମିଶିକି ଲୋକଙ୍କର ଯେଉଁ ଅସୁବିଧା ରହୁଛି, ପିଲାଙ୍କର ଯେଉଁ ଅସୁବିଧା ରହୁଛି, ଶିକ୍ଷକମାନଙ୍କର ଯେଉଁ ଅସୁବିଧା ରହୁଛି, ଆଉ ଯେଉଁ SMC committee, school ପରିଚାଳନା କମିଟି ରହିଛି, ତାର ମାନେ ଆକ୍ଟିଭେସନ୍ ପାଇଁ ଏସବୁ ତିନି ଚାରିଟି ଦିଗକୁ ନେଇକି ଆମେ ହେଉଛି ଏ ସେ ଯାତ୍ରା ଆରମ୍ଭ ହୋଇଛି। ଏବଂ ଦୀର୍ଘ ମାଲକାନଗିରି ଠାରୁ ଆରମ୍ଭ ହେଇକି ଏଇଟା 15 ତାରିଖରେ ଇନାଗୁରେସନ୍ ହେଇଥିଲା ମାଲକାନଗିରିରେ। ସେଠି ହେଉଛି ଚାରିଟା ବ୍ଲକକୁ ବୁଲିକି ଏବେ ଆସିକି କୋରାପୁଟ ଜିଲ୍ଲାରେ ଏଣ୍ଟ୍ରି କରୁଛି ବୈପାରିଗୁଡ଼ାରେ। ଏଇଭଳି ଆମେ 17ଟା ଜିଲ୍ଲାରେ ଆମେ ହେଉଛି ଏ କାର୍ଯ୍ୟକ୍ରମ ଚାଲିବ, ଏଇ ରଥ ଚାଲିବ। ଏପଟରୁ 17ଟା ଜିଲ୍ଲାରେ କଭର କରିବ ଏବଂ ଆଉ ଗୋଟିଏ ରଥ ମଧ୍ୟ ବାହାରିଛି ସେଇ 15 ତାରିଖ ଦିନ ସୁନ୍ଦରଗଡ଼ରୁ, ସେ ମଧ୍ୟ ଆସିକି ଆପଣଙ୍କର ମୟୂରଭଞ୍ଜ, କେଉଁଝର ହେଇକି, ବାଲେଶ୍ୱର, ଭଦ୍ରକ ହେଇକି ସେ ଆସିକି ପହଞ୍ଚିବ କେଉଁଠି? ଭୁବନେଶ୍ୱରରେ ପହଞ୍ଚିବ। ଏବଂ 10 ତାରିଖ ଦିନ ଯେଉଁ ଇଏ ମାନବାଧିକାର ଦିବସ ଦିନ ଆମେ ସରକାରଙ୍କ ପାଖରେ ଗୋଟେ ପିଲାଙ୍କର ରିପ୍ରେଜେଣ୍ଟେସନ୍ ଆଉ ଯେଉଁ ଭଲେଣ୍ଟିୟର ଭାଇମାନେ ଆମର ସହୃଦୟ ଭାବରେ ଡେଡିକେଟେଡ଼ଲି ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ପିଲାମାନଙ୍କର ଏକ ରିପ୍ରେଜେଣ୍ଟେସନ୍ ଦଳ ଯାଇକି ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ସ୍କୁଲର ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ଶିକ୍ଷା ବ୍ୟବସ୍ଥାରେ ଯେଉଁ ସମସ୍ୟା ରହିଛି, ଲୋକଙ୍କର ଯେଉଁ ମତାମତ ରହିଛି, ପ୍ରତ୍ୟେକ ଗାଁ ଗହଳିର ମତାମତର ସ୍ୱରକୁ ନେଇକି ଆମେ କେମିତି ପହଞ୍ଚେଇବୁ ସରକାରଙ୍କ ପାଖରେ, ଇଏ ଗୋଟେ ମାଧ୍ୟମ।
ଆମର ଏଇ ଗୋଟେ ଗୁଞ୍ଜରଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମାଲକାନଗିରିରୁ ଆରମ୍ଭ ହୋଇକି ଭୁବନେଶ୍ୱରରେ ପହଞ୍ଚିବ। ଦୀର୍ଘ 25 ଦିନର ଏଇ କାର୍ଯ୍ୟକ୍ରମ। ଏଇଟା ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବ।
ଆକୁ ନେଇକି ସମାଜକୁ ବାର୍ତ୍ତା କ'ଣ ଦେବେ ସାର୍?
ଏଇଟା ଆକ୍ଚୁଆଲି ଆମେ ଏଇ ଯେଉଁ ଗୁଞ୍ଜରଣ କାର୍ଯ୍ୟକ୍ରମ କେବଳ ଶିକ୍ଷା ପାଇଁ ବୋଲିକିରି କାର୍ଯ୍ୟ ଚାଲିଛି, ଯେଉଁଟାକି ବର୍ତ୍ତମାନ ଯେଉଁ 21 ମାସ ହେଲା ଆମର ସ୍କୁଲ ବନ୍ଦ ହୋଇଛି କରୋନା ପାଇଁ, ସେଥିପାଇଁ ବୋଲିକିରି ଯେଉଁ ଶିକ୍ଷାର ପୁଣି ଗୁଣାତ୍ମକ ଆଉ ସଂଖ୍ୟାତ୍ମକ ଯେଉଁ ପୁନରାବୃତ୍ତି କରିବା ପାଇଁ ବୋଲିକିରି ଏହି କାର୍ଯ୍ୟକ୍ରମ ଚାଲିଅଛି।
କେତୋଟି ଜିଲ୍ଲାରେ ଚାଲିଛି ନା?
ଏଇଟା ବର୍ତ୍ତମାନ 17ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମୁଖ୍ୟ ଆମର ଯଦି ଏ ରାଜ୍ୟସ୍ତରୀୟ କରିବ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆଉ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ତରଫରୁ ଏହି କାର୍ଯ୍ୟକ୍ରମ। ଆ ସହିତ ଆମକୁ ବି ଆତ୍ମଶକ୍ତି ଟ୍ରଷ୍ଟ ବି ମଧ୍ୟ ସହଯୋଗ କରୁଛି।
କେବଳ ଶିକ୍ଷା ପାଇଁ ନା ଆଉ କିଛି କାର୍ଯ୍ୟକ୍ରମ ଆପଣ ହାତକୁ ନେବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ତ ଆହୁରି ଗୁଡ଼ାଏ ଆମେ ବି କାର୍ଯ୍ୟକ୍ରମ କରିଛୁ, ଯେଉଁଟା ଆମର MGNREG କୁହନ୍ତୁ, ୱାଟର ଆଣ୍ଡ ସାନିଟେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, FRI କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ତା ଲୋକାଲ ସମସ୍ୟା ବି, ଲୋକାଲ ଇସ୍ୟୁକୁ ବି ମଧ୍ୟ ଆମେ ହାତକୁ ନେଉଛୁ, କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ସଚେତନ ଗୋଟେ କାର୍ଯ୍ୟକ୍ରମ ଆମେ କାର୍ଯ୍ୟରତ କରୁଛୁ।
ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ONA ଖବର।